ନମସ୍କାର, ମୁଁ ପ୍ରିୟବ୍ରତ ନାୟକ। ଗତ ସପ୍ତାହରେ ରାଜସ୍ଥାନ ସରକାର ଏକ ଗଣତାନ୍ତ୍ରିକ ତଥା ପ୍ରଗତିଶୀଳ ପଦକ୍ଷେପ ନେଇଛନ୍ତି, ରାଇଟ୍ ଟୁ ହେଲ୍ଥ। ସେହି ନୂଆ ବିଲ୍ ଅନୁସାରେ ରାଜସ୍ଥାନର ରାଜ୍ୟବାସୀଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସୁବିଧା ମିଳିବ, ସେ ସୁବିଧା ହେଲା ଦରକାରୀ କିମ୍ବା ଜରୁରୀ ପରିସ୍ଥିତିରେ କୌଣସି ସରକାରୀ ବା ବେସରକାରୀ ହସ୍ପିଟାଲରେ ଚିକିତ୍ସାର ମୁଫତ ସେବା ବା ମାଗଣା ଚିକିତ୍ସା କରିପାରିବେ। ବେସରକାରୀ ହସ୍ପିଟାଲ ଚିକିତ୍ସା ଦେବା ପାଇଁ ମନା କରିପାରିବେ ନାହିଁ। ପରେ ଚିକିତ୍ସା ବାବଦରେ ଯେଉଁ ଖର୍ଚ୍ଚ, ସରକାର ସେ ଖର୍ଚ୍ଚ ହସ୍ପିଟାଲକୁ ଦେବେ। ଆଉ ଏଇ କଥାରେ ରାଜସ୍ଥାନରେ ହଙ୍ଗାମା ହେଇଗଲା। ଏ ହଙ୍ଗାମାକାରୀ ରାଜସ୍ଥାନର ପ୍ରାଇଭେଟ ହସ୍ପିଟାଲର ଡାକ୍ତରମାନେ ଥିଲେ। ଏ ବିଲ୍ରେ ବହୁତ ପ୍ରକାର ପ୍ରାବଧାନ ରହିଛି, ଯେମିତିକି ଡାକ୍ତରୀ ପରାମର୍ଶ, ଔଷଧ, ଆମ୍ବୁଲାନ୍ସ ସେବା ବା ଇମର୍ଜେନ୍ସି ୱାର୍ଡ଼ର ସମସ୍ତ ପ୍ରକାର ସେବା ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ନିର୍ଦ୍ଧାରିତ ନିୟମ ଅନୁସାରେ ଉପଲବ୍ଧ ହେବ। ରାଜସ୍ଥାନର ରାଜ୍ୟବାସୀ ବିନା କୌଣସି ଆଡ଼ଭାନ୍ସ ପେମେଣ୍ଟ ବା ଡିପୋଜିଟ୍ ବିନା ଆପାତକାଳ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। କୌଣସି ସରକାରୀ ବା ବେସରକାରୀ ହସ୍ପିଟାଲ କୌଣସି ବାହାନାରେ ଚିକିତ୍ସାରେ ବିଳମ୍ବ କରିପାରିବ ନାହିଁ। ଏହି କାନୁନ ରାଜସ୍ଥାନ ନିବାସୀଙ୍କୁ ମୋଟ 20ଟା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକାର ଦେବ। ଏହି କାନୁନର ଲକ୍ଷ୍ୟ ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 47 ଏବଂ 21ର ଲାଭ ନାଗରିକଙ୍କ ପାଖରେ ପହଞ୍ଚାଇବା ପାଇଁ ରହିଛି।
हमारी मनाही है, ये बिल यहाँ पर आवश्यक नहीं है, बेवजह लाया जा रहा है और इस बिल को सरकार को वापस लेना चाहिए। उन्होंने बार बार हमसे ये चर्चा की कि इसकी कमियों के बारे में बताइए, इसकी खामियों के बारे में बताइए, लेकिन नहीं, हमने सबने एक ही चीज दोहराई बार बार कि बिल लौटना चाहिए और जो आपने सदन में अपनी पॉलिटिकल will के चलते आपने पास करा लिया है, इस बिल को राजस्थान की जनता पर नहीं थोपा जाना चाहिए। इस बिल के जरिए राजस्थान की जनता को कोई लाभ नहीं होने वाला है, बल्कि यहाँ की चिकित्सा सुविधाएं चरमराने वाली हैं, क्योंकि 70% से अधिक जो स्वास्थ्य सेवाएं हैं वो निजी क्षेत्र दे रहा है और आप निजी क्षेत्र की ही गर्दन मरोड़ने का प्रयास कर रहे हैं। उससे स्थिति क्या आने वाली है कि इस बिल के चलते प्रत्येक व्यक्ति को ये भ्रम आप पैदा कर रहे हैं, एक चश्मा पहनाने का प्रयास कर रहे हैं कि आप किसी भी अस्पताल में घुस जाइए, निजी अस्पताल में घुस जाइए, चाहे किसी भी स्तर का हो, आपको मुफ्त इलाज मिलेगा, डॉक्टर आपको मना नहीं कर सकता, क्योंकि स्वास्थ्य का अधिकार आपको दे दिया गया है। इससे चिकित्सकों और समाज के बीच जो विश्वास की कड़ी जो भी कुछ बची हुई है, वो भी तोड़ने की तैयारी है सरकार की। ये मंशा अच्छी नहीं है और हम इसको सहन नहीं करेंगे।
ଏହି କାନୁନ ହିସାବରେ ନାଗରିକଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ମୌଳିକ ଅଧିକାରକୁ ନାଗରିକମାନଙ୍କ ପାଖରେ ଉପଲବ୍ଧ କରାଇବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏ କାନୁନ ପାସ୍ ହେବା ସହିତ ବର୍ତ୍ତମାନ ରାଜସ୍ଥାନର ସମସ୍ତ ବେସରକାରୀ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକାରୀ ଡାକ୍ତରଙ୍କ ହିସାବରେ ଇମର୍ଜେନ୍ସି ବା ଆପାତକାଳର ସ୍ଥିତିର ନିର୍ଦ୍ଧାରଣ କରିବ କିଏ? ସେ ସରକାରଙ୍କ ତରଫରୁ ଯେଉଁ ଚିକିତ୍ସାର ବିଲ୍ ଆସିବ, ଚିକିତ୍ସା ବିଲ୍ରେ ସମ୍ଭାବ୍ୟ ବିଳମ୍ବ ହେବାର ଆଶଙ୍କା ରହିଛି। ଏବଂ ତୃତୀୟରେ, କାନୁନ ବନେଇଲା ସମୟରେ ବେସରକାରୀ ହସ୍ପିଟାଲ ମାଲିକଙ୍କ ସହିତ ଆଲୋଚନା ହେଇନାହିଁ। କିନ୍ତୁ ଡାକ୍ତରଙ୍କର ଅସଲ ଚିନ୍ତା ହେଲା ସେମାନଙ୍କର ମୁନାଫା ଏବଂ ପକେଟ ଉପରେ ପଡ଼ିବାକୁ ଥିବା ସରକାରୀ ଚାପ। ପ୍ରତ୍ୟେକ ହସ୍ପିଟାଲର ଆୟର ହିସାବ ସିଧା ସିଧା ସରକାର ସାମ୍ନାରେ ସ୍ପଷ୍ଟ ହେଇଯିବାର ଡର। ଏଠି ଆମେ ସେ ନୈତିକତାର ଉଦାହରଣରୁ ଦୂରେଇ ରହିବାକୁ ଚାହୁଁଛୁ, ଯାହାକି ଡାକ୍ତର ଭଗବାନଙ୍କ ରୂପ ହେଇଥାଏ ବା ଡାକ୍ତରୀ ପେସା ବହୁତ ପବିତ୍ର ହେଇଥାଏ। ଏ ପ୍ରକାର ଉଦାହରଣକୁ ବିଲକୁଲ ଭୁଲିଯିବା ଉଚିତ, ଯେଉଁଠି ଦେଶର ଚିକିତ୍ସା ବ୍ୟବସ୍ଥାର 80 ଭାଗ ବେସରକାରୀ ହସ୍ପିଟାଲ ହାତରେ ଛାଡ଼ିଦେଇ ସରକାର ନିଜ ଦାୟିତ୍ୱରୁ ଧୀରେ ଧୀରେ ମୁହଁ ମୋଡ଼ି ନେଉଛନ୍ତି। ଆଜି ସମୟରେ କିଛି ଘରୋଇ ଡାକ୍ତର ଏମିତି ବି ତର୍କ ଦେଲେଣି କି ପଇସା ରୋଜଗାର କୌଣସି ଅପରାଧ ନୁହେଁ। ପଇସା ରୋଜଗାର ବିଲକୁଲ ଅପରାଧ ନୁହଁ, କିନ୍ତୁ ରୋଜଗାରରେ ବୈଧ ଏବଂ ଅବୈଧ ଦୁଇଟି ପ୍ରକ୍ରିୟାରେ ରୋଗୀମାନଙ୍କ ଠାରୁ ପଇସା ଛଡ଼େଇ ନେଇଯିବା, ତାହା ହିଁ ଅପରାଧ। ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ଭାରତୀୟ ମଧ୍ୟମ ବର୍ଗ ଦେବାଳିଆ।
ସହଜ କଥା ନୁହଁ।